ଏଇଟା ଗୋଟେ ବହୁତ ବଡ଼ ଦୁର୍ଘଟଣାଟେ ହେଇଛି। ଭଗବାନଙ୍କ ଦୟାରୁ ଅଳ୍ପରେ ଯାତ୍ରୀମାନେ ସମସ୍ତେ ବର୍ତ୍ତି ଯାଇଛନ୍ତି। ଦେଖନ୍ତୁ, ତଦନ୍ତ ତ ଆମର ଟେକ୍ନିକାଲ ୱେରେ ଆମେ କରିବୁ। ଆମର MVI already ସେଠି ପହଞ୍ଚି ଯାଇଛନ୍ତି, ସ୍ପଟ୍ ଏନକ୍ୱାରି ଚାଲିଛି, ଡ୍ରାଇଭର ଫେରାର ଅଛନ୍ତି। ଆମେ ଷ୍ଟେଟମେଣ୍ଟ ବି ମଧ୍ୟ ରେକର୍ଡ଼ କରିବୁ ଯଦି ପାସେଞ୍ଜର ମାନେ ଆଭେଲେବୁଲ୍ ରହିବେ। ଗାଡ଼ିର ଫିଟନେସ୍ ଅଛି, ଗାଡ଼ି କଣ୍ଡିସନ୍ ବି। କୌଣସି ଗାଡ଼ି ହଠାତ୍ ମେକାନିକାଲ ଫେଲିୟର ଏମିତି ବ୍ରିଜ୍ ଉପରେ ଯେ ହୁଏ ବୋଲି ଠିକ୍ ନାହିଁ। ଷ୍ଟିୟରିଂ ଫଲ୍ସ ବି କୌଣସି ଗାଡ଼ିର ଆଜିକାଲି ବର୍ତ୍ତମାନର ଯେଉଁ ଟେକ୍ନୋଲୋଜି ଆସିଛି, ଷ୍ଟିୟରିଂ ଫଲ୍ସ ହଠାତ୍ କିନା ହେବ ନାହିଁ। ଏଇଟା ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଯଦି ହେଇଥିବ ଜଣା ବି ପଡ଼ିଯିବ, ଇନ୍ କେସ୍ ପ୍ରୋବ୍ଲେମ୍ ହେଇଥିବ। ଆମେ ଟେକ୍ନିକାଲ ଆଙ୍ଗେଲରୁ ଟେକ୍ନିକାଲ ଫେଲିୟର ଯଦି କିଛି ଅଛି ସେଟାକୁ ଦେଖିବୁ। ତା ସାଙ୍ଗରେ ଡ୍ରାଇଭରର ଡ୍ରାଇଭିଂ କାପାବିଲିଟିସ୍ ସେ ସମୟରେ କ'ଣ ଥିଲା, ଷ୍ଟ୍ରାଟେଜି କ'ଣ ଥିଲା, ଓଭର ସ୍ପିଡ଼ ନେଉଥିଲେ କିମ୍ବା ମଦ୍ୟପାନ କରି ଗାଡ଼ି ଚଲାଉଥିଲେ କିମ୍ବା ଆମର ମୋବାଇଲରେ ଫୋନ୍ କରି କଥା ହୋଇକି ଗାଡ଼ି ଚଲାଉଥିଲେ, ଏସବୁ ଦିଗକୁ ଆମେ ମଧ୍ୟ ଦେଖିବୁ। IPC ଅନୁସାରେ ତ କାର୍ଯ୍ୟାନୁଷ୍ଠାନ ହେବ, ଆମର ଟେକ୍ନିକାଲ ବି ରିପୋର୍ଟ ଯିବ, କୋର୍ଟ ଟ୍ରାଏଲ୍ ହେବ। ଆଉ ଏଟା ତ ପୋଲିସ ବି ଇନଭେଷ୍ଟିଗେସନ୍ ତାଙ୍କର ବି ଚାଲିଛି। ତେଣୁ ସବୁ ସାଇଡ଼ରୁ ଆମେ ଏଡ଼ଜଷ୍ଟ କରିବୁ କ'ଣ ପାଇଁ ହେଇଛି ଆକ୍ସିଡେଣ୍ଟଟା।